ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଘରେ କେକ୍ ତିଆରି କରିବା। ଆସନ୍ତୁ, ଆଉ ବିନା ସୁଜି, ବିନା ମଇଦା, ବିନା ଅଣ୍ଡା ଦେଇକି ତିଆରି କରିବା। ମୁଁ ଗୋଟେ ବେଲା ନେଇ ନେଇଛି। ବେଲାରେ ଗୋଟେ ଗିନା ଆଉ ହାଫ୍ ଗିନା ଆମ ଚାଉଳ ଚୁନା ନେଇଛି। ଆମ ଚାଉଳର କ୍ୱାଣ୍ଟିଟି ଥିଲା ଗୋଟେ ଗିନା, ଗ୍ରାଇଣ୍ଡିଙ୍ଗ କଲା ପରେ ହେଇଗଲା ଦୁଇ ଗିନା ଚାଉଳ ଚୁନାଟା। ଆଉ ସେମ୍ ଗିନାରେ ମୁଁ ଚୁଡ଼ା, ଶୁଖିଲା ଚୁଡ଼ା ନେଇଥିଲି ଗୋଟେ ଗିନା, ତାକୁ ଗ୍ରାଇଣ୍ଡିଙ୍ଗ କଲି, ସେ ହାଫ୍ ଗିନା ହେଇଗଲା। ଆଉ ମାନେ ଆମ ଚାଉଳ ଚାରି ଭାଗରୁ ଭାଗେ ଦେଇଛି ଚିନି, ଆଉ ସେଥିରେ ଆମ ରିଫାଇନ୍ ତେଲ 2 ଚାମଚ ଦେଇକି ଆଉ ହାଲକା ଟିକେ ଟିକେ ପାଣି ଦେଇ ଏବେ ମିକ୍ସ କରିନେବି। ମାନେ ଭଲ କି ମିକ୍ସ କରିବି। ଚାଉଳ ଚୁନା ମାନେ କଞ୍ଚାନି ଭିତର ପଟେ ଶୁଖିଲାନି ରହିଯିବ, ତାକୁ ଭଲ କି ମିକ୍ସ କରିନେଉଛି। ମିକ୍ସ କଲା ପରେ ୟାକୁ ଆମର ଅଧଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ଆମ ଯେଉଁ 5 ଟଙ୍କାରେ ବ୍ରିଟାନିଆ କେକ୍ ଆସେ, ସେଇ କେକ୍ ମୁଁ ଦୁଇଟା ନେଇଛି। ମଝିରେ ଯାହାକି ଚକୋଲେଟ୍ର ଫ୍ଲେଭରଟା ଅଧିକ ଆସେ, ସେଇଥିପାଇଁ ମୁଁ ତାକୁ ନେଇ ନେଇଛି। ଆଉ ଗୋଟେ ଚାମଚ ପାଣି ଦେଇକି ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିସାରି ଆଉ ଗୋଟେ ଚାମଚ ପାଣି ଦେଇକି ଆଉ ଦେଖନ୍ତୁ ଭଲ କି ମିକ୍ସ କରିନେଲି। ଏବେ ଆଖିକୁ ଟିକେ ଭଲ ଦେଖାଯିବା ପାଇଁ ଚେରି କିଛି ନେଇ ଆସିଛି, ତାକୁ ଛୋଟ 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 ପିସ୍ କରି କାଟିନେଲି। ଆଉ ଦେଇକି ଗିନାଗାରେ ମୁଁ ହାଲକା ଟିକେ ଟିକେ ରିଫାଇନ୍ ତେଲ, ଚାରିକଡ଼େ ଅଣ୍ଡା ଦେଲି। ଆଉ ଅଧଘଣ୍ଟେ ପରେ ଦେଖନ୍ତୁ, ଖୋଲିକି ଦେଖୁଛି, ପୁରା ଟାଣ ହେଇଯାଇଛି। ସେଥିରେ ଆମର ଇନୋ ଆଡ଼୍ କରିବା। ଇନୋରେ ମୁଁ ଅରେଞ୍ଜ ଫ୍ଲେଭର ଇନୋଟା ନେଇଛି। ଆଉ ଦେଖନ୍ତୁ, ବହୁତ ଟାଣ ହେଇଯାଇଛି, ପୁରା ବହଳିଆ ହେଇଯାଇଛି। ସେଥିରେ ଆଉ ଟିକେ ଟିକେ ହାଲକା ଟିକେ ଟିକେ ପାଣି ଦେଇକି ଆଉ ଭଲକି ମିକ୍ସ କରିନେଲି। ସବୁ ଗିନାଗାରେ ଗୋଟେ ଚଟୁ, ଆଉ ଟିକେ ଦେଲେ ଯାଇ ଆମ ତଳଟା ଦେଖାଯାଉନି, ସେଇ ହିସାବର ମୁଁ ତିନିଟା ଯାକ ଗିନାରେ ଦେଇଦେଲି। ତା ଉପରେ ଆମ ଯେଉଁ କେକ୍ ପେଷ୍ଟଟା କରାହେଇଛି, ସେଇ ପେଷ୍ଟଟାକୁ ମଝିରେ ହାଲକା ଟିକେ ଟିକେ ଗୋଟେ ଚାମଚ ଦେଇଦେଲି, ତିନିଟା ସାରା ମଧ୍ୟ ଦେଇଦେଲି। ତାପରେ ତା ଉପରେ ଆଉ ଥରେ ଆମର ଲେୟର ତିଆରି କରିଦେବା ସବୁଗାରେ ମାନେ। ଫାଇନାଲି ଆମର ଆଣଟା ଦିଆ ସରିଗଲା। ତାପରେ ସେ କେକ୍ ପେଷ୍ଟଟା ଖାଲି ମାନେ ଗୋଲ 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 କରି ଟିକେ ଟିକେ ଦେଇଦେଲି, ତିନିଟା ସାରାରେ ଦେଇଦେଲି। ତାପରେ କିଛିଟା ଚେରିକୁ ପିସ୍ କରି ରଖିଥିଲି ଛୋଟ ଛୋଟ, ତାକୁ ତା ଉପରେ ଟିକେ ସଜେଇଦେଲି। ଆଉ ଏପଟେ କଢ଼ାରେ ପାଣି ଗରମ ହେବା ପାଇଁ ଦେଇଦେଇଛି, ମାନେ ଫୁଟ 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 ପାଣି ହେଇଯାଇଛି। ୟା ଉପରେ ଦେଇଦେଲି ଗିନାକାକୁ। ତାପରେ 10 ମିନିଟ୍ ଟେଷ୍ଟ କଲି, ହେଲେ ଛୁରୀରେ ଲାଗିଲା। ଆଉ 10 ମିନିଟ୍ ଢାଙ୍କିକି ରଖିଦେଲି। ଆଉ 10 ମିନିଟ୍ ପରେ ଦେଖନ୍ତୁ, ଟେଷ୍ଟ କଲି, ଆମର ଟିକେ ବି ଲାଗିଲାନି। ଆଉ କିଛି ସମୟ ପରେ ଦେଖନ୍ତୁ, ମୁଁ ବାହାର କରି ନେଇ ଆସିଲି। ଆଉ ଦେଇକି ଆମର କେକ୍ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ନରମ ନରମ ମଧ୍ୟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ। ଆଉ ଯେଉଁ ତଳେ ମୁଁ ଯେଉଁ ମଝିରେ ଦେଇଥିଲି ଆମର ମାନେ କେକ୍ ପେଷ୍ଟଟା ଦେଇଥିଲି, ତାର ମଧ୍ୟ ଗୋଟେ ଲେୟର ହେଇଯାଇଛି ବହୁତ ସୁନ୍ଦର ମଝିରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆସନ୍ତୁ କାଟିବା। ଆମର କେକ୍ ପୁରା ପରଫେକ୍ଟ ତରିକା ସେ ପୁରା ରେଡ଼ି ହେଇଯାଇଛି। ଏବେ ଏଇ ଦେଖନ୍ତୁ, କେତେ ସୁନ୍ଦର ମୁଁ ଛୁରୀ ସାହାଯ୍ୟରେ ଚାରିକଡ଼େ କାଟିଦେଲି। ଦେଖନ୍ତୁ, ମଝିରେ କେକ୍ର ଲେୟରଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ନରମ ନରମ ମଧ୍ୟ ଫୁଲିଛି ବି ମଧ୍ୟ। ଦେଖନ୍ତୁ, ହାତରେ ଜାକିଦେଲେ କେତେ ନରମ ନରମ ଲାଗୁଛି। ଦେଖନ୍ତୁ, ଆମର କେକ୍ ରେଡ଼ି ହେଇଗଲା।